ଅଗଷ୍ଟ ମାସ 28 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଆପଣମାନଙ୍କ ଭିତରୁ ବହୁତ ସାରା କମେଣ୍ଟ ଆସିଥିଲା କି ଭାଇ, ଅଗଷ୍ଟ 28ରେ ଯେଉଁ ସୁଭଦ୍ରା ଟଙ୍କା ମିଳିବ, ସେଟା କାହାକୁ କାହାକୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଅଗଷ୍ଟ 28 ତାରିଖ ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନା ମିଳିବ, ସେଠିରେ କାହାକୁ କାହାକୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ। ତ ସବୁକିଛି ଏ ଭିଡ଼ିଓରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ପରିବାରରେ ଯେକୌଣସି ମେମ୍ବର ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍ତି, ଡେଫିନେଟଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ଆପଣମାନେ ସମସ୍ତେ ଜାଣିଥିବେ କି ବିଜେପି ଗଭର୍ଣ୍ଣମେଣ୍ଟ ଯେତେବେଳେ ଓଡ଼ିଶାରେ ଆସିଲା, ସେ ଡିକ୍ଲେୟାର କରିଥିଲେ କି ବର୍ଷକୁ ଆମେ ଦୁଇଟା କିସ୍ତି ଦେବୁ, ଯେଉଁଟାକି ଗୋଟେ ହେଲା ମହିଳା ଅନ୍ତର୍ଜାତୀୟ ଦିବସ ଏବଂ ଆଉ ଗୋଟେ ହେଉଛି ରକ୍ଷାବନ୍ଧନରେ। ତ ଯେହେତୁ ଅଗଷ୍ଟ ମାସ 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ତ ସେଇଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଆପଣମାନେ ତ ଏଥିରୁ ପୁରା କ୍ଲିୟର ହେଲେ କି ଅଗଷ୍ଟ 28 ତାରିଖ ଦିନ ସୁଭଦ୍ରା ଯୋଜନା ମିଳିବ। କିନ୍ତୁ ଆପଣମାନଙ୍କ ଭିତରେ ବହୁତ ସାରା ଡାଉଟ୍ ଥିବ କି ସୁଭଦ୍ରା ଯୋଜନା ଟଙ୍କା କାହାକୁ ମିଳିବ। ତ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆଗରୁ କିସ୍ତି ପୁରା 1, 2, 3, 4 ଯେଉଁମାନେ ରେଗୁଲାରଲି ସୁଭଦ୍ରା ଯୋଜନାରେ କିସ୍ତି ପାଇ ଚାଲିଛନ୍ତି, ତ ସେଇମାନଙ୍କ ତ କିଛି ବି ପ୍ରୋବ୍ଲେମ୍ ହେବନି। ସେଇମାନଙ୍କୁ ଏଇ କିସ୍ତି ମଧ୍ୟ ଡିବିଟି ଜରିଆରେ ଡାଇରେକ୍ଟ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଯିବ। କଥା ରହିଲା ଯେଉଁମାନଙ୍କର ସବୁ ରିଜେକ୍ଟ ହେଇଛି ଏବଂ ଯେଉଁମାନଙ୍କର ସବୁ ଫେଲ୍ଡ ହେଇକି ଆସିନି, ତ ସେଇମାନଙ୍କୁ ମିଳିବ କି ନାହିଁ? ତ କହି ରଖୁଛି, ଯେଉଁମାନେ ରିଜେକ୍ଟ ପାଇଁ ସୁଭଦ୍ରା ଯୋଜନା ୱେବସାଇଟ୍ରେ ଯାଇକି କମ୍ପ୍ଲେନ୍ ଦେଇଥିଲେ, ତ ସେଇମାନଙ୍କ କମ୍ପ୍ଲେନ୍ ଯଦି ରିଭେରିଫିକେସନ୍ ହେଇକି ଯଦି ସେମାନେ ପାଇବାକୁ ଏଲିଜିବୁଲ୍ ହେଇଗଲେ, ତ ଡେଫିନେଟଲି ସେମାନଙ୍କୁ ମିଳିବ। ସେମାନେ ଗୋଟେ କାମ କରିବେ, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବେ ଏବଂ ସେଠି ସେମାନଙ୍କର ଆଧାର କାର୍ଡ଼ ନମ୍ବର ଆଉ ଓଟିପି ଦେଇକି ସେମାନେ ନିଜ ନିଜର ଷ୍ଟାଟସଟିକୁ ଚେକ୍ କରିଦିଅନ୍ତୁ। ଷ୍ଟାଟସଟିକୁ ଚେକ୍ କରିବା ଦ୍ୱାରା ଆପଣମାନେ ଜାଣିପାରିବେ କି ସୁଭଦ୍ରା ଯୋଜନାର ବର୍ତ୍ତମାନ ସ୍ଥିତି ଆପଣମାନଙ୍କର କ'ଣ ଅଛି। ଯଦି ବି ଆପଣମାନଙ୍କର ରିଜେକ୍ଟ ହେଇଯାଇଥାଏ, ତ ସେଠି ଆପଣମାନଙ୍କର ଲେଖିଯିବ ଅଣ୍ଡର ପ୍ରୋସେସ୍। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଥିଲା, ଯଦି ସେମାନଙ୍କର କିଛି ବି କାରଣ ପାଇଁ ସୁଭଦ୍ରା ଯୋଜନାକୁ ରିଜେକ୍ଟ କରାଯାଇଥାଏ, ତ ସେଠି ଲେଖାଯିବ ରିଜେକ୍ଟେଡ୍। ତ ଡେଫିନେଟଲି ଆପଣମାନେ ସୁଭଦ୍ରା ଯୋଜନା ୱେବସାଇଟ୍କୁ ଯାଇକି ଆପଣମାନଙ୍କର ଷ୍ଟାଟସଟିକୁ ଚେକ୍ କରିଦିଅନ୍ତୁ ଅଗଷ୍ଟ 28 ତାରିଖ ପୂର୍ବରୁ। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ। ଯଦି ସୁଭଦ୍ରା ଯୋଜନାକୁ ନେଇକି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ମୋତେ ଡେଫିନେଟଲି କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।